ରାଫେଲ ଯୁଦ୍ଧ ବିମାନ ପାଇଁ ବାୟୁସେନାର ଦାବି। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସମଗ୍ର ବିଶ୍ୱକୁ ଦେଖାଇଥିଲା ନିଜର ଶକ୍ତି। ପାକ୍ ଅଧିକୃତ କାଶ୍ମୀରରେ ଅନେକ ଆତଙ୍କୀଙ୍କ ଆଡ୍ଡାକୁ ନଷ୍ଟ କରିଥିଲା ବାୟୁସେନା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସମଗ୍ର ବିଶ୍ୱକୁ ତାର ଶକ୍ତି ଅନୁଭବ କରାଇଛି। ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ଏକ ବିଶେଷ ଅବଦାନ ରଖିଥିଲା। ବାୟୁସେନା ପାକ୍ ଅଧିକୃତ କାଶ୍ମୀରରେ ଅନେକ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଥିଲା। ତେବେ ଏବେ ସେନାର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନ ଦାବି କରିଛି। ଏହା ତାର ନୌବାହିନୀରେ ଅଧିକ ଲଢୁଆ ବିମାନ ଯୋଡ଼ିବାକୁ ଚାହୁଁଛି। ଭାରତୀୟ ବାୟୁସେନା ଫାଇଟର ସ୍କ୍ୱାଡ୍ରନର ଅଭାବ ପୂରଣ କରିବା ପାଇଁ ଏମ୍ଆର୍ଏଫ୍ଏ ପ୍ରକଳ୍ପ ଅଧୀନରେ ଅଧିକ ରାଫେଲ ଦାବି କରିଛି। ଭାରତୀୟ ବାୟୁସେନା 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କିଣିବାକୁ ସମର୍ଥନ କରିଛି। ତେବେ ଏନେଇ ଫ୍ରାନ୍ସ ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ ଏକ ଚୁକ୍ତି ହୋଇପାରେ। ସୂଚନା ଅନୁଯାୟୀ, ଭାରତୀୟ ସେନାକୁ ବର୍ତ୍ତମାନ 42 ସ୍କ୍ୱାଡ୍ରନ ଲଢୁଆ ବିମାନ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଭାରତ ପାଖରେ 29ଟି ସ୍କ୍ୱାଡ୍ରନ ରହିଛି। ତେବେ ପଡ଼ୋଶୀ ଦେଶ ପାକିସ୍ତାନ ପାଖରେ 25 ସ୍କ୍ୱାଡ୍ରନ ଥିବାବେଳେ ଚୀନ ପାଖରେ 66ଟି ସ୍କ୍ୱାଡ୍ରନ ରହିଛି। ଭାରତ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇ ଅପରେସନ ସିନ୍ଦୁର କରିଥିଲା। ଏହି ଆକ୍ରମଣ ସମୟରେ ସେନା 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ବେଳେ ପାକିସ୍ତାନର ଏୟାରବେସ୍ ମଧ୍ୟ ନଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନା। ପ୍ରକୃତରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଭାରତରେ ଅନେକ ଘାଟି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତୀୟ ବାୟୁସେନା ପଣ୍ଡ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।